ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ରଥଟଣା ନେଇ ବିକଳ୍ପ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା ଚାଲିଛି। ବିନା ଭକ୍ତରେ ସୀମିତ ସଂଖ୍ୟକ ସେବାୟତ ଏବଂ ପୋଲିସଙ୍କ ସହାୟତାରେ ଘୋଷଯାତ୍ରା ପାଇଁ ବ୍ୟବସ୍ଥା ହେଉଛି। ଶ୍ରୀମନ୍ଦିରର ବିଭିନ୍ନ ସେବାୟତ ନିଯୋଗ ସମେତ ମହାରଣା ଏବଂ ଭୋଇ ସେବକ ମଧ୍ୟ ରଥ ଟାଣିବା ପାଇଁ ପ୍ରସ୍ତୁତ। ସେପଟେ ରଥଯାତ୍ରା ବନ୍ଦ ନେଇ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ସୁପ୍ରିମକୋର୍ଟରେ ରିଟ୍ ପିଟିସନ ଦାଖଲ ହୋଇଛି।
ମାନ୍ୟବର ହାଇକୋର୍ଟ ଯେଉଁଟା ଦେଇଛନ୍ତି ସେଗୁଡ଼ିକ ନିଶ୍ଚିତ ଭାବରେ ଆସିବ, କାହିଁକିନା ତା ଉପରେ କୌଣସି ପ୍ରକାର ହେଲାବେଳେ ଆମର ଆଶା ଦିଶୁନାହିଁ। ତେଣୁକରି ଯାହା ବି ହଉ ସେଠି ବି ଆପିୟର ଆହୁରି ଲୋକ ରଥଯାତ୍ରା କରିବା ପାଇଁ ଫାଇଲ୍ କରିସାରିଲେଣି। ତେଣୁକରି ନିଶ୍ଚିତ ଭାବରେ ଏ ଜିନିଷଟି ଆସିବ। ନିଶ୍ଚିତ ଭାବରେ ରଥଯାତ୍ରା ହେବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ ରାଜ୍ୟ ସରକାର ଚେଷ୍ଟା ଚଲେଇଛନ୍ତି ଏବଂ ବିନା ଭକ୍ତରେ କେମିତି ମହାପ୍ରଭୁଙ୍କର ସୁରୁଖୁରୁରେ ଯାତ୍ରା ହେବ ଆମେ ସମସ୍ତଙ୍କର ଚେଷ୍ଟା କରିବା ଦରକାର।
ସେପଟେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ରଥ ନିର୍ମାଣ। ରଥ ସଂହିତା ଏବଂ ଶିଳ୍ପଶାସ୍ତ୍ର ଅନୁମୋଦିତ ଶୈଳୀକୁ ଅନୁସରଣ କରି ରଥ ନିର୍ମାଣ ହେଉଛି। ଚିତ୍ରକାର ସେବକଙ୍କ ଦ୍ୱାରା ରଥରେ ଲାଗିବାକୁ ଥିବା ସଖୀ, କନ୍ୟାପଟା, ହଂସପଟା ଓ ପାର୍ଶ୍ୱ ଦେବାଦେବୀ ରଙ୍ଗ କାର୍ଯ୍ୟ ଚାଲିଛି। ଅନ୍ୟପଟେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଅଣସର ନୀତି ଚାଲିଛି। 4 ଦିନ ଧରି ଚାଲିଥିବା ଓଷ ଲାଗି ଆଜି ମଧ୍ୟ ହେଉଛି। ଏକାଦଶୀରେ ଦଶମୂଳ ମୋଦକ ଲାଗି ହେବ।
ଆମର ରଥର ନିର୍ମାଣ କାର୍ଯ୍ୟ ଯେଉଁଟାକି ଚାରିଦ୍ୱାର ଆମେ ଉଠେଇ ସାରିଛୁ, ହରିବୋଲ ବି ପକାଇ ସାରିଛୁ। ଆଉ ଦୁଇଟି ହରିବୋଲ ମହାପ୍ରଭୁଙ୍କର ଯେଉଁଟାକି ଆମର କଳସ ଉଠେଇ ସାରିବୁ, ଉଠିନି, ଉଠେଇବୁ ପରେ କଳସ ଉଠେଇବୁ ଉପରକୁ। ତାପରେ ବି ଆମର ଯେଉଁଟାକି ପ୍ରଭା ସିଂହାସନ କାର୍ଯ୍ୟ ରହୁଛି। ଆମର ତ ମହାପ୍ରଭୁଙ୍କର ସେବା, ଯେହେତୁ କି ଆମେ ସବୁ ମହାରଣା ଭୋଇ ସେବକମାନେ ଏବେ ବି ରଥ ବେଦୀ ସିଂହାସନ କାର୍ଯ୍ୟ କରୁଛନ୍ତି।
ବର୍ତ୍ତମାନ ଆମର ପରଭା ଯାଇକି ପଳେଇ ଆସିଲାଣି। ଆମର ପ୍ରଥମେ ନୃସିଂହ ଜନ୍ମ ଯେଉଁ କାମ ହୁଏ, ଆମର ନୃସିଂହଙ୍କର ଚିତ୍ର କରିକିରି ଆମେ ଗୁଜ ଅନୁକୂଳ କରିଥାଉ, ଯାହାଦ୍ୱାରା ସିଂହ ବିରାଳ କରିଥାଉ। ତା ସହିତ ଆମର ପଟାଗୁଜ ହୋଇଥାଏ, ତା ସହିତ ଆମର ନାଟଗଡ଼ ଥାଏ, ତାପରେ ଆମର ନାଟଗଡ଼ ପରେ ସିଂହାସନ ଥାଏ, ଘୋଡ଼ା ଯେଉଁ ବନ୍ଧା ହୁଏ 4 50 ସେଠା ମଧ୍ୟ କାମ ଥାଏ। ମହାପ୍ରଭୁଙ୍କ କାମ କେମିତି ସାରିବୁ ସେଇଟା ବଡ଼ କଥା ଆମ ପାଇଁକି। ଆଉ ତାପରେ ଲାଷ୍ଟ ଘୋଡ଼ା ବନ୍ଧା ହେବ ଅଛି ଆଉ କ'ଣ।
ଯେମିତି ଦେଖୁଛନ୍ତି ଆମର କାମ ବର୍ତ୍ତମାନ ସରିଯାଇଛି, ଦୁଆରଟା ସରିଯାଇଛି, ନାଟଗଡ଼ ସରିଯାଇଛି ଏବଂ ଶିଖ ଡମ୍ବରୁ ଅଁଳା ଆଉ ପାଶମୂର୍ତ୍ତି ମଧ୍ୟ ସରିବା ଉପରେ, ଆଉ ସଖୀ ବି ସରିବା ଉପରେ, ହଂସପଟା କିଛିଟା ବାକି ଅଛି, କଣଭୁଜ ବାକି ଅଛି, ପଟାଭୁଜ ବାକି ଅଛି, ମୁହାଣ୍ଟି ବାକି ଅଛି। କିନ୍ତୁ ଆମେ ଟାର୍ଗେଟ୍ ରଖିଛୁ 18 ତାରିଖ ଭିତରେ କେମିତି ସାରିକି ଦେବୁ, ମାନେ କି କହିବାକୁ ଗଲେ 4 ଦିନ ଭିତରେ କେମିତି ସାରିକି ଦେବୁ।
ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।